ସାମ୍ନାକୁ ଆସିପାରେ ବୋଲି ଆଲୋଚନା ହେଉଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଖୁବ୍ ଶୀଘ୍ର ମୋହନ ମାଝୀ ଦେଇପାରନ୍ତି ଏନକାଉଣ୍ଟର ଆଦେଶ। ସତରେ ଏମିତି ଗୋଟିଏ ଘଟଣା ରାଜ୍ୟରେ ଘଟିବ କି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦେଶ ଦେବେ, ଯିଏ ଅପରାଧ କରୁଛି ତାକୁ ଏନକାଉଣ୍ଟର କରାଯାଉ। ଏହି ସ୍ଥାନରେ ଅନେକ ହ୍ୟୁମାନ୍ ରାଇଟ୍ କମିଶନ କହିପାରନ୍ତି ଯେ ଏହା ମାନବାଧିକାରର ହନନ ଅଟେ, କିନ୍ତୁ ଥରେ ଥରେ କୌଣସି ପ୍ରକାରରେ ଦୋଷୀକୁ ଦଣ୍ଡ ଦେବା ପାଇଁ ଟିକିଏ ଷ୍ଟ୍ରିକ୍ଟ ହେବା ପାଇଁ ପଡ଼େ, ନିଜର ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ସେଇ ଷ୍ଟ୍ରାଟେଜିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବର୍ତ୍ତନ କରିବେ କି, ତା ଆଜିର ପ୍ରସଙ୍ଗ ଅଟେ। ଅସଲ କଥାରେ କଥା ମୁଁ କାହିଁକି କହୁଛି? ଏ କଥା ମୁଁ ଏଇଥିପାଇଁ କହୁଛି କାରଣ ସରକାରଙ୍କ ତରଫରୁ, ବିଧାୟକମାନଙ୍କ ତରଫରୁ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରୁ ଅନେକ ପ୍ରକାର କଥା ସାମ୍ନାକୁ ଆସିଲାଣି ଯେ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ଅପରାଧୀଙ୍କୁ ଧରିବା ପାଇଁ, ଅପରାଧୀଙ୍କୁ ଦମନ କରିବା ପାଇଁ, ଅପରାଧୀଙ୍କୁ ଡରେଇବା ପାଇଁ, ଅପରାଧୀଙ୍କ ମନରେ ଛନକା ପଶାଇବା ପାଇଁ ଟିକେ ଷ୍ଟାଇଲ ଚେଞ୍ଜ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଚିଠିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଏ ଚିଠିଟି ହେଉଛି ଉପବାଚସ୍ପତିଙ୍କର ସୁପାରିଶ। ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇ ଏ ସୁପାରିଶରେ ଲେଖିଛନ୍ତି ଯେ ୟୁପି ଷ୍ଟାଇଲର ଆଇନକୁ ଓଡ଼ିଶାରେ ଲାଗୁ କରାଯାଉ। ୟୁପିରେ ଯୋଉ ପ୍ରକାରର ଆଇନ ଶୃଙ୍ଖଳାକୁ ଦମନ କରିବା ପାଇଁ ଷ୍ଟାଇଲ ରହିଛି, ସେଇ ଷ୍ଟାଇଲକୁ ନୂଆ ସରକାର ସିଧାସଳଖ ଭାବରେ ଗ୍ରହଣ କରନ୍ତୁ। ଏବଂ ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ଏ କଥା ମତେ ପସନ୍ଦ ଲାଗୁଛି। ଆପଣ ଦେଖନ୍ତୁ ତାଙ୍କ ମୁହଁରେ ଥିବା ସ୍ମାଇଲ ଏବଂ ତାଙ୍କର ବଡି ଲାଙ୍ଗୁଏଜ କହୁଛି ଯେ ୟୁପି ଷ୍ଟାଇଲର ଏଇ ଜିନିଷକୁ ସେ ସମର୍ଥନ ଜଣାଇଛନ୍ତି। ସେଇଥିପାଇଁ ଚିଠିଟି ହାତରେ ରହିଛି ଏବଂ ଗୋଟିଏ ପରୋକ୍ଷ ସମର୍ଥନ ତାଙ୍କର ରହିଛି। ଏ ପ୍ରକାର କଥା ପାୱାର କରିଡରରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଯଦି ଏ ପ୍ରକାର ଘଟଣା ଘଟେ ତାହେଲେ ରାଜ୍ୟରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ଅନେକ ସମୟରେ ଯେତେବେଳେ ବିରୋଧୀ ଗୋଟିଏ କଥା କହିବା ପାଇଁ ବାଧ୍ୟ ହେଉଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ। ଦିନ ଦ୍ୱିପହରରେ ଆପଣ ଜାଣିଛନ୍ତି ସକାଳ 8ଟା 9ଟାରେ ଭୁବନେଶ୍ୱରରେ ରସୁଲଗଡ଼ ଆଗକୁ ଯିବା ବେଳେ କେମିତି ଜଣଙ୍କର ମୁଣ୍ଡ କଟିଗଲା। ରାଜ୍ୟରେ ଅପରାଧ ବଢୁଛି ବୋଲି ବିରୋଧୀ ବାରମ୍ବାର ସମାଲୋଚନା କରୁଛନ୍ତି ନୂଆ ସରକାରକୁ। ଅନ୍ୟପଟେ ବଳଙ୍ଗା ଘଟଣା କୁହନ୍ତୁ କିମ୍ବା ଏଫଏମ୍ କଲେଜର ଘଟଣା କୁହନ୍ତୁ, ଏମିତି ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୂଆ ସରକାରକୁ ବିରୋଧୀମାନେ ଘେରି ଚାଲିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସତରେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିବେ କି? ଯୋଗୀ ଷ୍ଟାଇଲରେ ସିଧାସଳଖ ଭାବରେ ମଇଦାନକୁ ଓହ୍ଲେଇବେ କି? ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ ସେଇ କଥା କହୁଛି। ଉପବାଚସ୍ପତିଙ୍କର ଚିଠି ପରେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଷ୍ଟ୍ରାଟେଜି ବନେଇ ପାରନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ଏହାକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଯେଉଁ ନିଷ୍ପତ୍ତି ଗଣମାଧ୍ୟମକୁ କୁହାଯିବ ନାହିଁ। ଆପଣ ଆକ୍ସନ ହବ ଏବଂ ଆକ୍ସନ ପରେ ହିଁ ଗଣମାଧ୍ୟମରେ ସେ ସବୁ କଥା ପହଞ୍ଚିବ, ଜନତାଙ୍କ ପାଖକୁ ପହଞ୍ଚିବ ଏବଂ ଅପରାଧୀ ଡରିବେ। ସତରେ କ'ଣ ଅପରାଧୀଙ୍କୁ ଦମନ କରିବା ପାଇଁ ୟୁପି ଷ୍ଟାଇଲର ଆବଶ୍ୟକତା ରହିଛି କି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ୟୁପି ଷ୍ଟାଇଲଟି କ'ଣ? ୟୁପି ଷ୍ଟାଇଲରେ ଏମିତି କ'ଣ ହୁଏ? ଯୋଗୀ ଆଦିତ୍ୟନାଥ ଏମିତି କ'ଣ କରନ୍ତି ଯୋଉଥିରେ କି ଅପରାଧୀମାନେ ଡରନ୍ତି? ଅନେକ ସମୟରେ କଂଗ୍ରେସ ସମାଲୋଚନା କରେ ଯୋଗୀ ଆଦିତ୍ୟନାଥକୁ ଏବଂ ସମାଲୋଚନା କରିବାର ଆବଶ୍ୟକତା ବି ଥରେ ଥରେ ଥାଏ। ଥରେ ଥରେ ମାନବାଧିକାର କର୍ମୀମାନେ ମଧ୍ୟ ସମାଲୋଚନା କରନ୍ତି। କିନ୍ତୁ ଏହି ସମୟରେ ୟୁପିରେ ସେ ଷ୍ଟାଇଲଟି କ'ଣ, ସେ ଷ୍ଟାଇଲଟି ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯୋଗୀ ଷ୍ଟାଇଲ କ'ଣ? ସେ ଯୋଗୀ ଷ୍ଟାଇଲ, ଯୋଗୀ ଆଦିତ୍ୟନାଥ କହିଥିଲେ, अगर अपराध करोगे तो ठोक दिए जाओगे, अगर अपराध करोगे तो ठोक दिए जाओगे। ଏଇ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟୁପିରେ କହିଥିଲେ, ସେତେବେଳେ ଅପରାଧୀଙ୍କର ଛାତି ଧଡ଼ ଧଡ଼ ହେଇଥିଲା ବୋଲି କୁହାଯାଏ। ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ଦେବେ କି? ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଏମିତି କହିବେ କି, ଅପରାଧ କରିବ ଯଦି ଗୁଳି ବାଜିବ, ସିଧା ବାଜିବ ଏବଂ କିଛି ଦେଖାଯିବ ନାହିଁ, ଯିଏ ଅପରାଧ କରିବ ସେ ଗୁଳି ଖାଇବ ଏବଂ ପୋଲିସ ପ୍ରଶାସନ ବଡ଼ ନିଷ୍ପତ୍ତି ନେବେ, ଖୋଲା ଛାଡ଼ି ଦିଆଯିବ ଡିସିଜନ ନେବା ପାଇଁ। ଡିଜିପି।